Hello friends, welcome to my channel Vision to Explore. ତ ଫ୍ରେଣ୍ଡସ୍, ଆଜି ଆମ ଘରେ ବିରିୟାନୀ କରୁଛି। ତେବେ କେମିତି କ'ଣ ଚାଲିଛି, ଏଇ ଚୁଲିରେ ହେଉଛି। ତେବେ ଚାଲନ୍ତୁ ଦେଖିବା ଆଉ କେମିତି ଟେଷ୍ଟ ନିଶ୍ଚୟ ଜାଣିବି, ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ ସେସବୁ କହିବେ। ଇଏ ହେଉଛନ୍ତି ବୁବୁନ। ଇଏ ବିରିୟାନୀ ଖାଇବ ବୋଲି ତାର ଭାରି ଇଚ୍ଛା। ଆଉ ଏସବୁ ଆମର ବଡ଼ ଘର କାମ ଚାଲିଛି, ଘର ପ୍ଲାଷ୍ଟର ହେରିକା ଚାଲିଛି, ଆଉ ଏଇଠି ରୋଷେଇ ହେଉଛି। ତେବେ ଚାଲନ୍ତୁ କେମିତି ବିରିୟାନୀ ହେଉଛି, କେମିତି କ'ଣ ଲାଗିବ, କେତେ ବାଟ କ'ଣ ହେଲାଣି। ବିରିୟାନୀ ଟିକେ ଟିକେ ଗରମ ହେଉଛି, ଟିକେ ଅଳ୍ପ କଷିଦେଲା ପରେ ଦମ ଦେବା। ଭାତଟା ହେବ, ଇଏ ଗ୍ୟାସ୍ରେ ଆମର ହେବ। ସେଠି ଚୁଲିରେ ହେଉଛି ଯେ ମାଂସ ସିଝୁଛି। ଏଠି ତା ଟିକେ ଘିଅ ପକାଇଦେବା। ଚାଉଳ ସିଝିବା ପାଇଁ ଘିଅ ପକା ହେବ। ଘିଅ ପକାଇଲା ପରେ ପୋଡ଼ିଗଲା ରେ। ତାପରେ ଡାଲଚିନିରେ ଯାହା ଅଛି, ଏଇ ପକେଟ୍ ଗୋଟେ ମୁଁ ଆଣିଛି, ଏଇ ପକେଟ୍ରେ ଯାହା ସେଥିରେ ପକେଇବା। ସେମିତି ଖୋଲିଯିବ। ଇଏ ହେଉଛନ୍ତି ସିପୁନ। ଏସବୁ ଯାହା ଅଛି ପୁରା ବିରିୟାନୀ ଗୋଟେ ପକେଟ୍ ମିଳୁଛି, ଆଉ କିଛି ଖୋଜିବାକୁ ପଡ଼ୁନି। ହାଲକା ସା ଭାଜି ଦେବାର ଅଛି। ତାପରେ ଟିକେ ପାଣି ଦେଇଦେବା। ଇଏ ହେଉଛି ମୋ ରୁମ୍, ଭାରି ସୁନ୍ଦର ଜାଗା। କେମିତି ସାର୍ଟ ପ୍ୟାଣ୍ଟ ସଜା ହେଇଛି ଦେଖନ୍ତୁ। ଆଉ ଆମ ଠାକୁର। ଚାଲନ୍ତୁ, ଇଏ ହେଉଛି ଆମ ଘର। ଘର କାମ ହେଉଛି ସେପଟେ, ଆଉ କାମ ଚାଲିଛି। ଦେଖନ୍ତୁ କେମିତି ଅଧା ସିଝିଛି, ସିଝା ହେଇନି, ଖାଇବାକୁ ବାହାରିଲାଣି। କହୁଛି ଦିଅ ମୁଁ ଖାଇବି। ଏମିତି ଖାଇବାକୁ କାଇଁ? ଖା, ନାଇଁ ନାଇଁ ଖା ତୁ ତ। ସିଏ ନିଜେ ଆଣିକି ଦେଖନ୍ତୁ କେମିତି ପଚାରୁଛି କିଏ ଖାଇବ କିଏ ଖାଇବ। ଏ ଦେଖନ୍ତୁ, ଖାଇବନି ବୋଲି କହୁଥିଲା, କିଏ ଖାଇବ କିଏ ଖାଇବ ପଚାରିଲେ, ଏ ଯାଇ ବସିଲାଣି ଖାଇବ ବୋଲି। ଆମର ଖାଇ ଚାଲିଛନ୍ତି। ବହୁନୁ କେମିତିଆ ଲାଗୁଛି କେମିତିଆ? ଦେଖନ୍ତୁ, ପିଲା କହୁଥିଲା ଖାଇବନି, କିଏ ଖାଇବ କ'ଣ ଖାଇବ, ଦେଖିଲା ବେଳକୁ ଆଣି ଖାଇସାରିଲାଣି। କେମିତି ଲାଗୁଛି କହୁନୁ, ଭଲରେ କହୁନୁ, କେମିତି ଲାଗୁଛି ବିରିୟାନୀ? କେମିତି ଲାଗୁଛି ବିରିୟାନୀ?
ନା, ଭଲ ଲାଗୁନି।
ଖାଇବୁନି? ଚାଉଳ ମୁଁ ନଥିଲି, ଗାଧେଇବାକୁ ପଳେଇଥିଲି, ଏ ଚାଉଳ ପକେଇ ଦେଇଛନ୍ତି। ଚାଉଳ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ହେଲେ ପକେଇବା। ଏଠି ତେଲ ପଇଲା, ପିଆଜ ଟିକେ ଭଜା ହେବ, ପିଆଜ କାଜୁ କିସମିସ ଭଜା ହେବ। ଆଉ ଇଏ ସିପୁନୁ ସେଠି ବସିକି ଖାଇଲା, ପୁଣି ଏଠିକି ପଳେଇ ଆଇଲାଣି ଖାଇବାକୁ। ଭାତ
ଛାଣିବେ ଭାତ?
ଭାତ ଛାଣିଦେବା ଏଇନା।
ରେଡ଼ି କରିକି ରଖି ଛାଣିବେ।
ଛଣା ବାହାର କର। ଏଇଟା ହବ ଭାତ 40% ହେଇଗଲାଣି। ଭାତ ଛାଣିଦେବା, ଆଉ ଅଧିକା କଲେ ପୁରା ନଷ୍ଟ ହେଇଯିବ। ଚାଲ ଭାତ ଛାଣ। ହଁ, ନା ପିଆଜ ଭାଜୁଛି। ଏଇଠି କରିବା, ଗ୍ୟାସ୍ରେ କରିବା ନା କେଉଁଠି କରିବା? ହଁ, ହଉ ଷ୍ଟାର୍ଟ କର। ଫାଷ୍ଟ ଲେୟାରଟା ଦେବା। ଭାତ ଚାଲ।
ପୁଣି ଜାଗା ହେଇଗଲା। ଆଜି ଧନିଆ ପତ୍ର, ପୁଦିନା ପତ୍ର କିଛି ମିଳୁନି, ସଟ୍ଡାଉନ୍। ସକାଳୁ ଗୋଟେ ମନ ହେଲା କରିଦେଲୁ। କିଛି ବି ନାହିଁ, ଖାଲି ପିଆଜ, କାଜୁ, କିସମିସ୍ ସେତିକି ପକେଇବା। ଆଗେ ଦେ ଦେ, ଆଉ ଦିଅ।
ଅଧେ ଅଧେ ଦେଇଦବୁ ଆଉ ଗ୍ଲାସ
ଏପଟ ସାଇଡ଼୍ରେ ଟିକେ ହାଲକା ଘିଅ ପକେଇବା। ଘିଅଟା ଦିଅ।
ଅଧେ ଭାତ ଦେଇଦେବୁ। ଆଉ ଦେ।
କାଜୁ ଥାଉ, ସେତିକି ଥାଉ, ସେତିକି ଥାଉ। କିସମିସ୍। କଲର୍ ପକେଇବା ଟିକେ ଭଲ ଦେଖା ହେବା ପାଇଁ। ଆଉ ଗୋଟେ ଲେୟାର ଦିଅ। ଏବେ ସେକେଣ୍ଡ ଲେୟାର ହେଇଯାଇଛି।
ଦେ, ମୁଁ ମାଜି।
ଯିଏ ଯାହା ଅଛି ଆଉ ପକେଇ ଦିଅ।
ତରକାରୀ
ହେଇଯାଇଛି। ଦିଅ, ଭାତ ଦିଅ। ପତ। ଆଉ ଟିକେ କଲର୍ ଦେଇଦେବା। ହଁ, ହେଇଗଲା ଏବେ। ତେବେ ଚାଲନ୍ତୁ ଘୋରେଇ ଦେବା, କିଛି ସମୟ ୱେଟ୍ କରିବା, 15-20। ଆଜି ସଟ୍ଡାଉନ୍ ଅଛି, ଦୋକାନ ଖୋଲା ହେଇନଥିଲା। ମୁଁ ଏବେ ଦୋକାନ ଯିବି, ଠାକୁର ପୂଜା କରିବା। ପୂଜା କରି ଆସିଲେ ବିରିୟାନୀ ତ ବସିଛି, ଆସିଲେ ଖାଇବା। ଆଉ ବିରିୟାନୀ ହେଇଗଲାଣି, ବସିଛି। 15 ମିନିଟ୍ ହେଇଗଲେ ମା ଉଠେଇଦେବେ। ମୁଁ ଯିବି ଦୋକାନ, ଠାକୁର ପୂଜା କରିକି ଆସିବା। ଚାଲ, ଦୋକାନ ପୂଜା କରିବା। କାଳିଆ, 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 ଯିବୁ ବଜାର? ଜଣଙ୍କୁ ଡାକିଲାଠୁ ଏ ତିନି ଜଣ ଦୌଡ଼ିକି ଆଇଲେଣି, ଆଉ 2 ଜଣ ବସିଛନ୍ତି, ପଳେଇବା। ଯେ ବସ। ଏ ଆଉ ଜଣେ ଆଉଛି, ସାର୍ଟ ପିନ୍ଧିନି, ପଳେଇ ଯାଉଛି। ସେ ଯିବନି। ନାଇଁ, ଆଉ ଯାଇ ହବନି।
ବିଜୁ ଖାଦ୍ୟ ବାହିନୀ, ବିଜୁ ଖାଦ୍ୟ ବାହିନୀ ନାଚ।
ସେ ଯିବନି, ସେ ଟିକେ ପତଳା ପିଲା, ତା ଗାଡ଼ିରେ ଜାଗା ହବନି, ଯାଇପାରିବନି। ଆମେ କେବଳ ତିନି ଜଣ ଯିବା। ଚାଲନ୍ତୁ।
ମୁଁ ଯିବି।
ଏ ଆମ ଘର କାମ ଚାଲିଛି। ଆଉ ଚାଲନ୍ତୁ, ବିଜୁ ଖାଦ୍ୟ ମାନେ ଦୌଡ଼ି ଦୌଡ଼ିକି ଆସ। ଗୋଟାଏ ଗାଡ଼ିରେ ଆମେ ଚାରି ଜଣ ଯାଉଛୁ।
କିଛି ବୁଝି ହଉନି।
ହେଲା, ଗୁରିଆଜ ଚଉରାରେ ପାଣି ଦେଲେଣି, ପୂଜା କଲେଣି। ଇଏ ହେଉଛି ଆମ ଗାଁ, ଇଏ ହେଉଛି ଆମ ଗାଁ ମନ୍ଦିର। ଆଉ ଆମେ ଚାରି ଜଣ ପିଲା ଯାଉଛୁ ଦୋକାନ ଠାକୁର ପୂଜା କରିବା ପାଇଁ। ଏବେ ଚାଲନ୍ତୁ। କେତେ ବଢ଼ିଆ ଲାଗୁଛି ଆମ ରାସ୍ତା। ଏ ସେଠି ମୋର ଦୋକାନ, ଏ ସେଇଠି ମୋ ଦୋକାନ। ଆଉ ପିଲା ବସୁଛନ୍ତି। ଇଏ ହେଉଛି ଅବିନାଶ ସାଇଙ୍କ ଦୋକାନ। ଇଏ ଆମ ବୋଦାମଣ୍ଡି ମାର୍କେଟ। ଏବେ ଆମ ଦୋକାନ ପାଖରେ ପହଞ୍ଚିଗଲୁ। ଦୋକାନରେ ଚିଣ୍ଟୁ ଡ୍ୟୁଟି କରୁଛନ୍ତି। ଆଉ ଏସବୁ ବାହିନୀ ସବୁ ଦୋକାନ ଭିତରୁ ପଶିଗଲେଣି। ଠାକୁର ପୂଜା ଅଧା ଅଧି ସରିଲାଣି, ଆଉ କିଛି ସମୟ ଦେଇ ସାରିଲା ପରେ ଯିବା। ଆଉ ଇଏ ହେଉଛନ୍ତି କାଳିଆ। କାଳିଆ, କୁଆଡ଼େ ଆଇଥିଲ?
ବୁଲିବାକୁ।
କୋଉଠି?
ବଜାରରେ।
ୟା ନାଁ ହେଉଛି କାଳିଆ, ସେ ହେଉଛି ମେନ୍ ଟୋକା। ଚାଲନ୍ତୁ, ଇଏ ଦୁଇଟା ଆସିକି ବଇଛନ୍ତି। ତବେ ଠାକୁରଙ୍କ ପୂଜା ସରିଗଲା, ଯିବା ଆମେ ଏବେ ଘରକୁ। ଦେଖିଦିଅନ୍ତୁ, ଏହା ହେଉଛି ମୋ ଦୋକାନ। ଏମିତି ବୋଦାମୁଣ୍ଡି ବଜାରରେ ଆମ ଦୋକାନ ଅଛି। କରେଣ୍ଟ ବି ପଳେଇଲା, ବହୁତ ଜୋର ଗରମ ହେଲାଣି। ତ ଏବେ ଯିବା, ଘରକୁ ଯିବା। ଚାଲ।
ଲାଇନ ଆଇଲାଣି।
ଏ ଚାଲ ଯିବା।
Happy birthday to you. କଣ ଉଡ଼ିଲା?
ସବୁ ବୋତଲ ବାଲା ଥମ୍ସଅପ୍ ପିଇବେ ବୋଲି ବାହାରିଲେ।
ମତେ ସେଇଟା ଦେ।
ମତେ ଗୋଟା ଦିଅ ଥମ୍ସଅପ୍ କାଚ।
ମତେ ସେଇଟା ଦେ। ସେଇଟା ତ।
ସେଗୁଡ଼ା ତ ଏକା, ଏଗୁଡ଼ା କ'ଣ, ସେଗୁଡ଼ା କ'ଣ? ପିଅ।
ମୋର ଟିକେ ଧରିଲୁ, ମୋର ଧର।
ଇଏ କାଳିଆ ଖୋଲି ପାରୁନି ଠିପି। ପାଟିରେ ଖୋଲୁଛି କାଳିଆ। ତାଟେ ଖୋଲିଦିଅ, ଖୋଲିଦିଅ ଟିକେ।
ବାବୁ, ଆମର ଘରକୁ ଯିବା, ବୋତଲ ନେଇଯିବା ଘରକୁ।
ପିଅ, ପିଉନା। ବୁନ ପିଉ, ସିପୁନ ପିଉନି। ଆଉ ଘରକୁ ଗରମ ହେଇଯିବ, ପିଇ ଦିଅ।
ନା, ଘରକୁ ଗଲା।
କାଳେ କାଳେ କେମିତି ଲାଗୁଛି? ହଁ, ଭଲ ଲାଗୁଛି? ହଁ।
ୟେସ୍।
ଲୁଲୁର ସରିଲା। ଇଏ ସବୁ ରଙ୍କୁଣା, କେହି ପିଉନାହାନ୍ତି, ଘରେ ଗଲେ ପିଇବେ।
ଆମର ଆମେ ଦେଖେଇଦେବା ଆମର ବିୟର ବୋତଲ, ଆମର ବିୟର ବୋତଲ।
ଲୁଲୁ, ଥଣ୍ଡା କେମିତି ଲାଗିଲା?
ମିଠା ଲାଗିଲା।
ଏବେ ବିରିୟାନୀ ରେଡ଼ି ହେଇଯାଇଛି। ପୁରା ପତ୍ର ପତ୍ର ପକେଇ ବୁବୁନ ବସିଗଲାଣି ଖାଇବା ବୋଲି। ପତ୍ର ପଡ଼ି ସାରିଲାଣି। ତେବେ ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଇଛି ଆଉ ଖାଇବା। ଭୋକ ହେଲାଣି।
ୱାଓ, ପୁରା ଜବରଦସ୍ତ ଲାଗୁଛି। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ମାଂସ ଗୁରା ବି ବଢ଼ିଆ ସିଝିଛି। ତେବେ ଆଉ ରହିହେବନି, ପତ୍ରରେ ଧାଡ଼ ଧାଡ଼ ବାଢ଼ି ଖାଇଯିବା। ତେବେ ଚାଲ।
ବିରିୟାନୀ ରେଡ଼ି। ଏସବୁ ଭୋକ ସହିପାରିଲାନି, ଖାଇଦେଲା। ଭୁବନ, କେମିତି ହେଇଛି କହୁନୁ? କେମିତି ହେଇଛି?
ଭଲ ହେଇନି।
ଭଲ ହେଇନି? ଆଉ ଭଲ ହେଇନି, ସେଥିପାଇଁ ଖାଉନି ସେ। ପତ୍ରରୁ ସରିଗଲାଣି। କଦଳୀ ପତ୍ରରେ ଖିଆ ହେଉଛି ବିରିୟାନୀ, ଖିଆ ହେଉଛି। ଆଉ କେମିତି କ'ଣ ଟେଷ୍ଟ ହେଇଛି ଖାଇସାରିଲା ପରେ ଜଣେଇବି। ତେବେ ଚାଲନ୍ତୁ, ଆଉ ରହିବନି, ଖାଇବା ଆରମ୍ଭ କରିବା। ବିଜୁ ଖାଦ୍ୟ ପାନୀୟ ଯାଏଁ ସରିନି, ସେ ଖାଉଛି। ଭଲ ଲାଗୁଛି ମା? ଆଁ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? କ୍ୟାମେରା ଆଗରେ ମିଛରେ କହୁଛି ଭଲ ଲାଗୁଛି ବୋଲି। ଏଇ ଦେଖ ତ, ବିଜୁ ଖାଦ୍ୟ ପାନୀୟ କିଛି କହୁନାହାନ୍ତି। ତବେ ଖିଆପିଆ ସରିଗଲା, ମା ହେରିକା ଖାଉଛନ୍ତି। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପେଟେ ଖାଇଦେଲେ ଟିକେ ରେଷ୍ଟ ନେବା, ପୁଣି କାମ ବହୁତ ଅଛି। ଏ ପିଲାଟି ପଡ଼ିଗଲାଣି, ବହୁତ ଖାଇଦେଇଛି। ତେବେ ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ସେୟାର କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।